ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ମାଉସୀ ମା ମନ୍ଦିରରେ ବିଜେ ହେଲେ ତିନି ଠାକୁର। କ୍ରସର ବନ୍ଦ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ। ବାଇକ୍ ଦୁର୍ଘଟଣାରେ ସ୍କୁଲ ପରିଚାଳକଙ୍କ ମୃତ୍ୟୁ। ଭୈରବୀ କ୍ଲବ ସଦସ୍ୟଙ୍କ ଦ୍ୱାରା ବୃକ୍ଷରୋପଣ। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା ଅନୁଷ୍ଠିତ ହେବା ପରେ ତିନି ଠାକୁର ମାଉସୀ ମା ମନ୍ଦିରରେ ବିଜେ କରିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ରହିଥିବା ଏକ ଗୃହରେ ବିଜେ କରାଯାଇଛି। ସେଠାରେ ନବଦିନର ରୀତିନୀତି ସବୁ ଅନୁଷ୍ଠିତ ହେବ। ଭକ୍ତମାନେ ଧୂପ, ଦୀପ ଓ ନୈବେଦ୍ୟ ଦେଇ ତିନି ଠାକୁରଙ୍କ ଦର୍ଶନ କରୁଛନ୍ତି। ଏରନ୍ ନ୍ୟୁଜ୍ bureau report. Harabhanga block Chhataranga ପଞ୍ଚାୟତର ଖରଭୁଇଁ ଓ ବାଇଶିପଡ଼ାଠାରେ ସ୍ଥାପନ ହୋଇଥିବା କ୍ରସରଗୁଡ଼ିକ ବନ୍ଦ କରାଯିବା ଦାବି ନେଇ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କ୍ରସର ଦ୍ୱାରା ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷତି ଘଟୁଥିବାରୁ ଗ୍ରାମବାସୀମାନେ କ୍ରସରଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବି କରି ଏକ ମାସ ହେବ ଆନ୍ଦୋଳନ ଆରମ୍ଭ କରୁଛନ୍ତି। ଗ୍ରାମବାସୀମାନେ ସମସ୍ତ କ୍ରସର ଆଗରେ କାଠଗଣ୍ଡି ରଖିବା ସହ ରାସ୍ତା ଖୋଳି ଦେଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁଙ୍କ ନେତୃତ୍ୱରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ଚାରିଛକ ବଜାର ପରିକ୍ରମା କରିଥିଲେ। ତୁରନ୍ତ କ୍ରସରଗୁଡ଼ିକ ବନ୍ଦ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏରନ୍ ନ୍ୟୁଜ୍ bureau report.
আমার ଦାବି ପୂରଣ ହେଉ। আমার ଦାବି ପୂରଣ ହେଉ। আমার ଦାବି କଥା ଉଠୁ।
ବୌଦ୍ଧ ଜିଲ୍ଲାରେ ଆଜି ମାତ୍ର 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ସହରର ବୁଟୁପାଲି, ବୌଦ୍ଧ ବ୍ଲକର ପଲାମ ଓ ଆମ୍ବଝରୀ ଗ୍ରାମରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହାସହ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 12,365କୁ ପହଞ୍ଚିଥିବା ବେଳେ 12,159 ଜଣ ସୁସ୍ଥ ହୋଇସାରିଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 87 ଜଣ କରୋନା ଦ୍ୱାରା ମୃତ୍ୟୁବରଣ କରିଛନ୍ତି। ଏରନ୍ ନ୍ୟୁଜ୍ bureau report. ଆଜି ଏକ ବାଇକ୍ ଦୁର୍ଘଟଣାରେ ଗବଜର ଓଡ଼ିଶା ଷ୍ଟେଟ୍ ବ୍ରିଜେଟ୍ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଦିଲ୍ଲୀପ ଗୁରୁଙ୍କ ଦେହାନ୍ତ ହୋଇଛି। ଆଜି ଅପରାହ୍ନରେ ନିଜ ଘରକୁ ଫେରୁଥିବା ସମୟରେ ଗଛରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସୋନପୁର ଡାକ୍ତରଖାନାକୁ ନିଆଯାଇଥିଲା, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏରନ୍ ନ୍ୟୁଜ୍ bureau report. ଜୟ ଭୈରବୀ କ୍ଲବ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁଷ୍ପଗିରି ଛାତ୍ରାବାସ, ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଓ ମଦନମୋହନ ମନ୍ଦିର ନିକଟରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ବରିଷ୍ଠ ଆଇନଜୀବୀ ତାରିଣୀ କୁମାର ମହାପାତ୍ର ଯୋଗ ଦେଇଥିଲେ। କ୍ଲବର ସଭାପତି ନିରୋଦ କୁମାର ମେହେରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ କୈଳାସ ବେହେରା ଓ ଅନ୍ୟ ସଦସ୍ୟମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ bureau report.